ଗଜରାଜ ଓ ବୁଲଡୋଜର ମଧ୍ୟରେ ଜୋରଦାର ଲଢେଇ। କିଏ ଅଧିକ ବଳୁଆ, ଚାଲିଛି ଯୁଦ୍ଧ। କେତେବେଳେ ହାତୀ ତା ଶକ୍ତିରେ ଜେସିବିକୁ ଟେକି ଦେଉଛି ତ କେତେବେଳେ ଜେସିବି ମଧ୍ୟ ତାକୁ ପଛକୁ ଠେଲି ଦେଉଛି। ଦନ୍ତା ହାତୀ ଓ ଜେସିବିର ଏ ଲଢେଇକୁ ଦେଖୁଛନ୍ତି ଲୋକେ, ଆଉ ପ୍ରବଳ ହୋ ହାଲ୍ଲା କରି ଭିଡିଓ ମଧ୍ୟ କରୁଛନ୍ତି। ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପଶ୍ଚିମବଙ୍ଗ ମାଲ ବଜାର ରେଞ୍ଜ ଅଞ୍ଚଳର ଏ ଦୃଶ୍ୟ ବୋଲି ଜଣାପଡ଼ିଛି, ଯେଉଁଥିରେ ଏକ ବିଶାଳ ଦନ୍ତା ହାତୀ ଓ ଏକ ବୁଲଡୋଜର ଭିତରେ ଲଢ଼େଇ ହେବାର ଦେଖିବାକୁ ମିଳୁଛି। କିଛି ଲୋକ ଖୋଲା ଜମିରେ ବୁଲୁଥିବା ହାତୀଟିକୁ ଘୋଡ଼ାଉଛନ୍ତି, ଆଉ ଏଥିପାଇଁ ସେମାନେ ଅମାନୁଷିକ ଭାବେ ଜେସିବିର ବ୍ୟବହାର କରୁଛନ୍ତି। ପ୍ରଥମେ ଜୋରରେ ପାଟି କରି ହାତୀକୁ ଉତ୍ତ୍ୟକ୍ତ କରୁଛନ୍ତି, ଫଳରେ ସେ ଦୌଡ଼ି ଯାଇ ଜେସିବିକୁ ଧକ୍କା ଦେଇ ଦାନ୍ତରେ ଏହାକୁ ଉପରକୁ ଟେକି ଦେଉଛି। ଶୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡୁଛି, ଆଉ ସେ ପଛଘୁଞ୍ଚା ଦେଇ ଦୌଡ଼ି ପଳାଉଛି। ଏହାପରେ ହାତୀଟି ପାଖରେ ଥିବା ୱାଚ୍ ଟାୱାରକୁ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରୁଛି। ସେହି ସମୟରେ ୱାଚ୍ ଟାୱାରରେ କିଛି ଲୋକ ଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏ ଘଟଣାର ଭିଡିଓଟି ଭାଇରାଲ ହେବା ପରେ ଏହା ପଶୁ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଥିଲା। ଫଳରେ ସେମାନେ ମାଲବଜାର ଥାନାର ଦ୍ୱାରସ୍ଥ ହୋଇଥିଲେ, ଆଉ ଗଜରାଜଙ୍କ ପ୍ରତି ଏପରି ଅମାନୁଷିକ ବ୍ୟବହାର କରୁଥିବା ଲୋକଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ତୁରନ୍ତ ଆକ୍ସନ ନେଇ ମାମଲା ରୁଜୁ କରିଥିଲା, ଆଉ ତଦନ୍ତ କରି ବୁଲଡୋଜରକୁ ଜବତ କରିବା ସହ ଡ୍ରାଇଭରକୁ ମଧ୍ୟ ଗିରଫ କରିଥିଲା। ତେବେ ସମସ୍ତେ ଜାଣି ରଖିବା ଉଚିତ, ପଶୁ ନିର୍ଯାତନା ଏକ ଦଣ୍ଡନୀୟ ଅପରାଧ। ଏଥିପାଇଁ ଆପଣଙ୍କୁ କଠୋରରୁ ଅତି କଠୋର ଦଣ୍ଡ ମିଳିପାରେ। Report, OTV.